ହାଏ ସାଙ୍ଗମାନେ, ଏବେ ଆମର ମାଛ ଧରା ହେଉଛି ଗୋଟେ ବନ୍ଧରେ। ତ ଆମେ ଆସିକି ପହଞ୍ଚି ଯାଇଛେ। ଯିବା, ଦେଖିବା କେଉଁ ଭଳିଆ ମାଛ ଧରୁଛନ୍ତି। ଏପଟରେ ବି ସବୁ ଲୋକ ଅଛନ୍ତି, ଦେଖିପାରୁଥିବେ। ଜାଲ ପୁରା ବନ୍ଧ ସାରା ପୁରା ପଡ଼ିଛି। ଏବେ ଦେଖେଇବା। ତ ଦେଖିପାରୁଥିବେ, ସେପଟେ ପୁରା ହିଳରେ ଲୋକ ଆସୁଛନ୍ତି, ଆସି ସାରିନାହାନ୍ତି। ଜାଲ ପକେଇଛନ୍ତି ଲୋକ ଟିକେଟ୍ କାଟିକି, ତାପରେ ପଶିବେ ଜାଲ ଟେକିବା ପାଇଁ। ଏପଟେ ଜାଲ ରେଡ଼ି ହେଉଛି। ଲୋକ ଆସୁଛନ୍ତି, ପୁଣି ଆସି ସାରିନାହାନ୍ତି। ଜାଲବାଲାଙ୍କୁ ପଚରା ହେଉଛି କାହା ଜାଲ କ'ଣ, ଟିକେଟ୍ କଟା ହେବ। ଯେତିକି ପକେଇଛନ୍ତି ପକେଇଛନ୍ତି। ଏପଟେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି, ପୁରା ଯାତ୍ରା ଭଳିଆ। ପାନ ଦୋକାନ ଭାଇ ବି ଜଣେ ପହଞ୍ଚି ଯାଇଛନ୍ତି। ଦିନ ସାରା ମାଛ ଧରା ହବ ତ ପୁରା ମାନେ ଖାଇବା ପିଇବା ବି ପୁରା ପହଞ୍ଚେଇ ଦେଇଛନ୍ତି। ସେପଟେ ଆହୁରି ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ଲୋକ ଆସୁଛନ୍ତି ଆହୁରି। ଟାଇମ୍ ଏବେ ହବ ବୋଧେ 9ଟା, 9:30 ଖଣ୍ଡେ। ଆସୁଛନ୍ତି। ଦେଖିପାରୁଥିବେ, ଖାଲି ଜାଲ ପକେଇକି ରଖିଛନ୍ତି।
ଚାଖା
ହୁଁ। ସାବ ହୁଇବା। ତ ସେପଟେ ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ହଁ, ଲୋକ ଦେଖାଉଛି ପରା। ସେପଟୁ ଦେଖିପାରୁଥିବେ ଆହୁରି ଆସୁଛନ୍ତି, ଏପଟେ ବି ଆସୁଛନ୍ତି ସବୁ, ସେପଟରୁ ଅଧେ ଆସୁଛନ୍ତି। ଦେଖିବା, ମାଛ ଧରା ହେଲା ବେଳକୁ ବୋଧେ 11ଟା ହେଇଯିବ ନା, 11ଟା ହେଇଯିବ। ପୁରା ଜାଲ ପକେଇକି ପୁରା ଫୁଲ୍ ରେଡ଼ି କରିଛନ୍ତି। ଏପଟେ ବତକ ଗୁଡ଼ା ଅଛନ୍ତି, ବୁଡ଼ି ବୁଡ଼ି ମାଛ ଖାଉଛନ୍ତି। ଆଉ କାଲି ରାତି ପାଖରୁ ଆସିଲେନି ଭାଇ ଆମର। ଏପଟେ ଭାତ ଖାଉଛନ୍ତି ବୋଧେ। ଏପଟେ ପୁରା ପୁରା ଫୁଲ୍ ହେଇଯିବେ ଲୋକ। ଏବେ ଟାଇମ୍ କିଛି ହେଇନି ମାଛ ଧରିବାର।
ଖାଲି ଗାଡ଼ି ଛିଡ଼ା।
ତ ସାଙ୍ଗମାନେ, ଏବେ ଆମର ବି ଜାଲ ପକେଇବା। ତ ଭିଡ଼ିଓଟିକୁ ଏତିକିରେ ଶେଷ କରିବା। ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଜୟ ଜଗନ୍ନାଥ।